ଆଜ୍ଞା, ପ୍ରକୃତରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ହେଉଛି ତିଥି ଅନୁସାରେ ଆମେ କରୁ, କିନ୍ତୁ ଇଂଲିଶରେ ଜାନୁଆରୀ 12, ଯେଉଁଟାକି ତାଙ୍କ ଜନ୍ମଦିନକୁ ଭାରତର ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ୟୁଥ୍ ଡେ ଭାବେ ଗ୍ରହଣ କରିଛନ୍ତି ଆଉ ସମସ୍ତଙ୍କୁ ପାଳନ କରିବା ପାଇଁ କରିଛନ୍ତି। ସେଥିପାଇଁ ଆମେମାନେ ଧନ୍ୟବାଦ ଦେବା ତାଙ୍କୁ। ଏଇ ଯେଉଁ ନ୍ୟାସନାଲ୍ ୟୁଥ୍ ଡେ କାହିଁକି ହୋଇଛି ନା ଯୁବକମାନଙ୍କ ପାଇଁ। ଆପଣ ଜାଣିଥିବେ ଶିଶୁ ଦିବସ ଅଛି, ଗୁରୁ ଦିବସ ଅଛି, ଯୁବକମାନଙ୍କ ପାଇଁ କାହିଁକି ନା ସ୍ୱାମୀ ବିବେକାନନ୍ଦ ଯୁବକମାନଙ୍କୁ ଏତେ ଭଲ ପାଉଥିଲେ, ପ୍ରାଣପଣେ ଭଲ ପାଉଥିଲେ ଆଉ ଭାରତବର୍ଷକୁ ପ୍ରଚୁର ଭଲ ପାଉଥିଲେ। ସିଷ୍ଟର ନିବେଦିତା କହିଲେ, ସ୍ୱାମୀଜୀ ଭାରତବର୍ଷକୁ ଏତେ ଭଲ ପାଉଥିଲେ, ଭାରତ ବିଷୟରେ ଚିନ୍ତା କରି କରି ସେ ନିଜେ ଭାରତବର୍ଷ ହେଇଯାଇଥିଲେ। ସେଇ ଭାରତବର୍ଷର ଉନ୍ନତି ପାଇଁ କେବଳ ସ୍ୱାମୀଜୀ ନିଜେ ଖାଇବା ପିଇବା ସବୁ ତାଙ୍କ ପରିଶ୍ରମ, କେବଳ 39 ବର୍ଷ ବଞ୍ଚିଥିଲେ, ଭାରତବର୍ଷ ପାଇଁ ଏତେ କାମ କରିଛନ୍ତି। ସେ ଦେଖିଲେ ଭାରତବର୍ଷର ଉନ୍ନତି ପାଇଁ କେବଳ ନାରୀ ଜାଗରଣ ଯୁବକମାନଙ୍କ ଦ୍ୱାରା ହିଁ ସମ୍ଭବ। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ୱାର୍ଲଡରେ ଦେଖିବେ ସବୁଠୁ ହାଏଷ୍ଟରେ ଆମର ପ୍ରାୟ 70% ପପୁଲେସନର ୟୁଥ୍। ସ୍ୱାମୀ ଯେଉଁଟା କହିକି ଯାଇଥିଲେ 150 ବର୍ଷ ଆଗେ, ତାଙ୍କର ଏଇଟା 162ତମ ଜନ୍ମୋତ୍ସବ ଆମେ ପାଳନ କରୁଛୁ। 150 ବର୍ଷ, 125 ବର୍ଷ ଆଗରୁ ସ୍ୱାମୀ ଯାହା କହିକି ଯାଇଥିଲେ ଯେ ଯୁବକମାନେ ଆଉ ନାରୀ ଜାଗରଣ ହେଲେ ଦେଶ ଉନ୍ନତି ହୁଏ, ବର୍ତ୍ତମାନ ଦେଖନ୍ତୁ ଭାରତ କେଉଁଠି ଆସି ପହଞ୍ଚିଲାଣି ବର୍ତ୍ତମାନ। ଆଉ ତାଙ୍କୁ ଫଲୋ କରୁଛନ୍ତି କେଉଁମାନେ? ମହାତ୍ମା ଗାନ୍ଧୀ, ଆମ ନେତାଜୀ ସୁଭାଷ ବୋଷ, ଆମର ଯିଏ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ପ୍ରାଣର ଜିନିଷ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି କୋଟେସନ୍ ତାଙ୍କର ଜୀବନ। ତେଣୁ ସେ ସେଇ କୋଟେସନ୍ କହୁଛନ୍ତି ଯେ ଆମର ଯୁବକ ହେଉଛନ୍ତି ସବୁକିଛି। ସ୍ୱାମୀଜୀ କହିଲେ, ମୋତେ କିଛି ନିସ୍ୱାର୍ଥପର ଯୁବକ, ବୀର୍ଯ୍ୟବାନ, ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରୁଥିବେ, ନିଷ୍ଠାପର ଆଉ ନିସ୍ୱାର୍ଥ ଭାବରେ ଯିଏ ଲୋକମାନଙ୍କର ସେବା କରିପାରୁଥିବ, ସେଇଭଳିଆ କିଛିଟା ଯୁବକ ଦେଲେ ନା ମୁଁ ଦୁନିଆଟାକୁ ଓଲଟ ପାଲଟ କରିଦେବି। କେତେ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ସ୍ୱାମୀ ଯେତେବେଳେ ନେତାଜୀଙ୍କୁ ପଚରାଗଲା ଯେ ଆପଣ କାହାକୁ ଭଲପାଆନ୍ତି, ସେ କହିଲେ ମୋର ବିବେକାନନ୍ଦଙ୍କର ଫିଲୋସଫି ମୋ ଫିଲୋସଫି ସେମ୍। ତାଙ୍କ ବାପା ତାଙ୍କୁ ପଚାରିଥିଲେ, କହିଲେ ଯେ ଆରେ ତୁ ତୋର ଫିଲୋସଫି କ'ଣ? ନା ସ୍ୱାମୀ ବିବେକାନନ୍ଦଙ୍କର ଫିଲୋସଫି ଯାହା ମୋର ଫିଲୋସଫି ଯାହା। ସେ ପ୍ରାଣପଣେ ଭଲ ପାଉଥିଲେ ସ୍ୱାମୀଜୀକୁ। ତେଣୁ ସ୍ୱାମୀଜୀ ଆମ ଯୁବକ ସମାଜର ସମସ୍ତଙ୍କର, ଯୁବକ କେବଳ ଯୁବକ ନୁହନ୍ତି, ସମସ୍ତଙ୍କର ଆଦର୍ଶ। ତାଙ୍କର ଲିଟରେଚର ପଢ଼ିବା, ତାଙ୍କର ଆଦର୍ଶ ତାଙ୍କୁ ନେଇକି ଜୀବନଯାପନ କରିବା ନା ଆମର ଅନେକ ପରିବର୍ତ୍ତନ ଆସିବ। ସ୍ୱାମୀଜୀ କହିଥିଲେ ଯେ ଯେତେ ନିସ୍ୱାର୍ଥପର ସେ ସେତେ ଧାର୍ମିକ। ଦେଖନ୍ତୁ ୱାର୍ଡ଼ଟା ଦେଖନ୍ତୁ, ଯେ ଯେତେ ନିସ୍ୱାର୍ଥପର ସେ ସେତେ ଧାର୍ମିକ। ପୁଣି କହିଲେ ଯେ ଇଣ୍ଡିଆରେ ଧର୍ମ ଆଉ ସମ୍ପ୍ରଦାୟର ଅଭାବ ନାହିଁ, ପ୍ରଚୁର ଧର୍ମ, ପ୍ରଚୁର ସମ୍ପ୍ରଦାୟ ଅଛି। ଆପଣମାନେ ହିନ୍ଦୁ ଧର୍ମ ଦେଖିବେ। ମୁଁ କୌଣସି ଧର୍ମ ସମ୍ପ୍ରଦାୟ ଗଢ଼ିବାକୁ ଆସିନି। I want to preach a man making religion. ମୁଁ ମଣିଷ ତିଆରି ସଂସ୍ଥା କରିବାକୁ ଆସିଛି, ଯେଉଁଠି ଖାଲି ମଣିଷ ତିଆରି କରିବି। ଏଇ ମଣିଷ ତିଆରି ହେଲେ ନା ଦୁନିଆଟା ସୁନ୍ଦର ହେଇଯିବ। କେମିତି ମଣିଷ ଦେଖନ୍ତୁ, ଆଜିକାଲି ପିଲାମାନେ ଅନେକ ଏଜୁକେଟେଡ଼, କିନ୍ତୁ ତାଙ୍କୁ ଆମେ ଏଜୁକେଟେଡ଼ ବୋଲି କହିବାନି ଆଜ୍ଞା। ଡକ୍ଟର, ଇଞ୍ଜିନିୟର, କିନ୍ତୁ ବାପା ମାଆଙ୍କୁ ପଚାରୁନାହାନ୍ତି, ଗେଟ୍ର ବାହାରେ ପକାଇ ଦେଉଛନ୍ତି, ବୃଦ୍ଧାଶ୍ରମ ନେଇ ପକାଉଛନ୍ତି। ଆଜ୍ଞା, ଆମେ ତାଙ୍କୁ ଶିକ୍ଷିତ କହିବା? ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସିଏ ହେଉଛନ୍ତି ଆମର ପ୍ରଥମ ଭଗବାନ। ସେମାନଙ୍କୁ ଆମେ ଏଇଭଳିଆ ବ୍ୟବହାର କରିବା? ଆମେ ଯେତେବେଳେ ବୃଦ୍ଧ ହେବା, ଆମ ପିଲାମାନେ ସେମିତି କରିବେ, ଆମେ ସେଇଟା ଫିଲ୍ କରିବା ଦରକାର। ସେମାନଙ୍କୁ ଆମେ ମଣିଷ କହିବା ନା? ଆମ ଭିତରେ ଆଜ୍ଞା ତିନିଟା ଜିନିଷ ଅଛି, ଦାନବ, ମାନବ ଆଉ ଦୈବତ୍ୱ। ତେଣୁ ସ୍ୱାମୀଜୀ କହୁଥିଲେ ଏଇ ଯେଉଁ ଦୈବତ୍ୱଟା ଆମ ପାଖରେ ଅଛି, ସମସ୍ତଙ୍କୁ ଭଲ ପାଇବା। ଆଜ୍ଞା, ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ ଜଣକୁ ଭଲ ପାଇବା ନୁହେଁ। ମୋ ସ୍ତ୍ରୀକୁ ମୁଁ ଭଲ ପାଇବି, ମୋ ସ୍ୱାମୀକୁ ମୁଁ ଭଲ ପାଇବି, ମୋ ବାପାଙ୍କୁ ମୋ ମାଆଙ୍କୁ ଭଲ ପାଇବି, ମୋ ଭାଇଙ୍କୁ ଭଉଣୀକୁ ଭଲ ପାଇବି ନା ଆଜ୍ଞା। ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କର ସେବା କରନ୍ତୁ। ସ୍ୱାମୀ ବିବେକାନନ୍ଦର ଏଇ ବାଣୀ। ସ୍ୱାମୀଜୀ କହିଲେ ଯେ ମନ୍ଦିରର ଘଣ୍ଟା ହେଲା ଦେବତା ପୂଜା ମୁଁ ପସନ୍ଦ କରିନା। ମୁଁ ପସନ୍ଦ କରେ କାହାକୁ ନା ଜୀବନ୍ତ ଦେବତାମାନଙ୍କର ପୂଜା, ଲିଭିଂ ଗଡ୍ ମାନଙ୍କର ସେବା। ସେଇ ସେବା ହେବ ମୋ ପାଇଁ ପୂଜା, ଆଉ ସେଇ ସେବାରେ ଭଗବାନ ଖୁସି ହେବେ, ସେଇଥିରେ ଆମର ମୋକ୍ଷ। ତେଣୁ ରାମକୃଷ୍ଣ ମିଶନର ଉଦ୍ଦେଶ୍ୟ ଆଜ୍ଞା ଆତ୍ମନ ମୋକ୍ଷାର୍ଥମ ଜଗତ ହିତାୟ ଚ, ଜଗତର ହିତରେ ଆମମାନଙ୍କର ମୋକ୍ଷ। ସେଇ ଆଦର୍ଶକୁ ନେଇ, ସ୍ୱାମୀଜୀଙ୍କର କାମକୁ ନେଇ ଆମେମାନେ ଆଜ୍ଞା ଝାମ୍ପ ଦେଇଛୁ। ଆମର ରାମକୃଷ୍ଣ ମିଶନ ଆଜ୍ଞା, ଆମର ଦୁଇଟା ୱିଙ୍ଗସ୍ ଅଛି, ରାମକୃଷ୍ଣ ମଠ ଆଣ୍ଡ ରାମକୃଷ୍ଣ ମିଶନ। ଆପଣ ଦୁଇଟା ଦେଖିଥିବେ। ରାମକୃଷ୍ଣ ମଠରେ କେବଳ ସ୍ପିରିଚୁଆଲ ଆକ୍ଟିଭିଟିଜ୍ ହୁଏ, ଏଇ ସତ୍ସଙ୍ଗ ହେବା, ଆପଣଙ୍କର ମେଡ଼ିଟେସନ୍ ହେବା, ଜପ ହେବା, ପୂଜା ହେବା, ଏସବୁ ଚାଲେ। ବିଭିନ୍ନ ପ୍ରକାର ପୂଜା ହୁଏ, ସବୁ ଧର୍ମର ପୂଜା ହୁଏ। କିନ୍ତୁ ମିଶନର ଉଦ୍ଦେଶ୍ୟ ହେଉଛି ଆଜ୍ଞା କେବଳ ମଣିଷ ଦେବତା, ଜୀବନ୍ତ ଦେବତା, ଲିଭିଂ ଗଡ୍ ମାନଙ୍କର ପୂଜା। ଏଇଠି ଆମେ ଆଜ୍ଞା ଚାରିଟା ଆକ୍ଟିଭିଟି ଚାଲେ, spiritual, educational, health and social. ଆପଣମାନେ ଜାଣିଥିବେ ଏଇ ବର୍ଷ ଆମର ଅଡ଼ିଟ୍ରେ ରିପୋର୍ଟ ଆସିଛି 2022-23ର। ଆମେ ଏଇ ବର୍ଷ ରାମକୃଷ୍ଣ ମିଶନ ଇଣ୍ଡିଆରେ 225 ସେଣ୍ଟର, 25ଟା କଣ୍ଟ୍ରିରେ, ଆଉଟ୍ ଅଫ୍ କଣ୍ଟ୍ରିରେ, 25ଟା ବାହାରେ କଣ୍ଟ୍ରିରେ ଆମର 96ଟା ସେଣ୍ଟର, ଟୋଟାଲ୍ 325ଟା କଣ୍ଟ୍ରିରେ ଆଜ୍ଞା ଆମର ସେବା ମାର୍ଗ କାମ ଚାଲିଛି। ଇଣ୍ଡିଆରେ କେବଳ 1171 କୋଟି ଟଙ୍କା ଆମର ସୋସିଆଲ, ଏଜୁକେସନାଲ ଆଣ୍ଡ ହେଲ୍ଥରେ ଖର୍ଚ୍ଚ ହେଇଛି ଆଜ୍ଞା।
ଟିକେ।
ଆଜ୍ଞା, 1171 କୋଟି ଟଙ୍କା ରାମକୃଷ୍ଣ ମିଶନ ସେବାରେ ହିଁ ଖର୍ଚ୍ଚ କରିଛି। ତେଣୁ ଆମର ଉଦ୍ଦେଶ୍ୟ ଆଜ୍ଞା ଲିଭିଂ ଗଡ୍ ମାନଙ୍କର ସେବା କରିବା। ସେଇଥିରେ ଆମର ଏଇ ଜୀବନଟା ଚାଲିଯାଉ, ନଷ୍ଟ ହେଇଯାଉ, ଆମମାନଙ୍କର କିଛି ଇମ୍ପ୍ରୁଭ ନ ହଉ, ଆମେ ଚାହୁଁନୁ ସାର୍। ସ୍ପିରିଚୁଆଲ ଡେଭଲପମେଣ୍ଟ କରିବା ପାଇଁ, ଲୋକମାନଙ୍କର ଉପକାର କରିବା ପାଇଁ।
ଆମର ଯେମିତି ଆଜ୍ଞା, ଆମର ଯେମିତି ଗୁରୁ ଆମର ସ୍ୱାମୀ ବିବେକାନନ୍ଦ।
ସେମିତି ମୁଁ ଜାଣିବାକୁ ଚାହୁଁଥିଲି, ସ୍ୱାମୀ ବିବେକାନନ୍ଦଙ୍କର ସେମିତି ଗୁରୁ?
ଗୁରୁ ଅଛନ୍ତି ଶ୍ରୀରାମକୃଷ୍ଣ ପରମହଂସ ଦେବ। ତାଙ୍କୁ ପ୍ରଥମ ଦେଖାରେ ସେ ତାଙ୍କୁ ପଚାରିଥିଲେ ଯେ ସେ ରବୀନ୍ଦ୍ରନାଥ ଠାକୁରଙ୍କ ବାବାଙ୍କ ପାଖକୁ ଯାଇଥିଲେ ସ୍ୱାମୀଜୀ। ତାଙ୍କ ମନରେ ଥିଲା ଯେ ଭଗବାନ କିଏ ଦର୍ଶନ କରିଛି, ଯଦି ଭଗବାନ ଅଛନ୍ତି ତାହେଲେ ମୁଁ ସେଇ ମାର୍ଗରେ ଯିବି। ତ ଦେବେନ୍ଦ୍ରନାଥ ଟାଗୋର ତାଙ୍କ ନାଁ। ସେ ଗଙ୍ଗା ଭିତରେ ରହୁଥିଲେ, ନୌକା ଭିତରେ ତପସ୍ୟା କରୁଥିଲେ। ତାଙ୍କୁ ଯେତେବେଳେ ପଚାରିଲେ ଯେ ମହାଶୟ, ଆପଣ କ'ଣ ଭଗବାନ ଦର୍ଶନ କରିଛନ୍ତି? ସିଏ ଇତସ୍ତତ ହେଇଗଲେ ଦେବେନ୍ଦ୍ରନାଥ ଟାଗୋର। କହିଲେ, ବାବା, ତୁମର ଆଖି ଏତେ ସୁନ୍ଦର, ତୁମେ ଏତେ ସୁନ୍ଦର। ସେଇଠି ସ୍ୱାମୀଜୀ କହୁଛନ୍ତି, ମହାଶୟ, ମୁଁ ଆପଣଙ୍କୁ କ'ଣ ପ୍ରଶ୍ନ କରୁଛି, ଆପଣ କ'ଣ କରୁଛନ୍ତି? ତେଣୁ ସେଇଠି ଜାଣିଗଲେ ଯେ ୟାଙ୍କ ଦ୍ୱାରା ସମ୍ଭବ ନୁହଁ, ଏ ଉତ୍ତର ପାଇବେନି। ତାପରେ ସେ ଗଲେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ, ଶ୍ରୀରାମକୃଷ୍ଣ ଦେବ ପୂଜାରୀ ଥିଲେ କାଳୀଙ୍କର। ମା କାଳୀଙ୍କ ସହିତ ତାଙ୍କ ଦର୍ଶନ ହେଇଛି, କଥାବାର୍ତ୍ତା ବି ସେ କରନ୍ତି। ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯେତେବେଳେ ଗଲେ, ପ୍ରଥମ କୋଶ୍ଚିନ୍ ଏଇଟା ଥିଲା। ସେଇଠି ଶ୍ରୀରାମକୃଷ୍ଣ ତାଙ୍କ ଗୁରୁଦେବ କହୁଛନ୍ତି, ବାବା, ମୁଁ ଦର୍ଶନ କରିଛି, ତମେ କି ଚାହୁଁଛ? ତମକୁ ଯେମିତି ଦେଖୁଛି ତାଠୁ ଆହୁରି ପ୍ରାଞ୍ଜଳ ଭାବେ ମୁଁ ଦର୍ଶନ କରିଛି। ଆଉ ତମେ ଯଦି ଚାହୁଁଛ ତୁମକୁ କରେଇଦେବି, କିନ୍ତୁ ମୁଁ ଯେମିତି କହିବି ତମେ ସବୁ ସେୟା କରିବାକୁ ପଡ଼ିବ। ସେଇଠି ସ୍ୱାମୀଜୀ ତାଙ୍କୁ ଗୁରୁ ଭାବେ ଗ୍ରହଣ କରିଥିଲେ। ଆଉ ସ୍ୱାମୀଜୀଙ୍କର ଗୋଟେ ବେଷ୍ଟ କ୍ୱାଲିଟି ହେଉଛି ଆଜ୍ଞା, ସହଜେ ଗ୍ରହଣ କରିବେନି କୌଣସି ଜିନିଷ, ନିଜେ ଅନୁଭବ କରିବେ, ନିଜର ଏକ୍ସପିରିଏନ୍ସ ହେବ, ତାପରେ ସେ ଆକ୍ସେପ୍ଟ କରନ୍ତି ଜିନିଷ। ତେଣୁ ସେ ଗୁରୁଦେବଙ୍କୁ ଅନେକ ପରୀକ୍ଷା କରିଛନ୍ତି, ଗୁରୁଦେବ ବି ଶିଷ୍ୟଙ୍କୁ ଅନେକ ପରୀକ୍ଷା କରିଛନ୍ତି। ତେଣୁ ସେଇ ନରେନ୍ଦ୍ରନାଥ, ସ୍ୱାମୀ ବିବେକାନନ୍ଦଙ୍କର ପିଲାଦିନ ଥିଲା ନରେନ୍ଦ୍ରନାଥ, ସେଇ ଶ୍ରୀରାମକୃଷ୍ଣ ଗୁରୁଦେବଙ୍କ ଦ୍ୱାରା ସିଏ ସ୍ୱାମୀ ବିବେକାନନ୍ଦ, ଯେଉଁଟାକି ଯୁଗନାୟକ, ବିଶ୍ୱ ବରେଣ୍ୟ ସ୍ୱାମୀ ବିବେକାନନ୍ଦରେ ପରିଣତ କରିଥିଲେ ସେଇ ଗୁରୁଦେବ। ତେଣୁ ତାଙ୍କ ନାଁରେ ଏ ସଂସ୍ଥା ରାମକୃଷ୍ଣ ମଠ ଆଣ୍ଡ ମିଶନ। ଏଇଠି ଆଜ୍ଞା ଅନେକ ଅନେକ ଆକ୍ଟିଭିଟି ଚାଲେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।